ଆଜିର ଯୁବ ସମାଜ ସ୍ୱାବଲମ୍ବୀ ହେବା ପାଇଁ ଚାଷ ଛାଡ଼ି ଚାକିରି ମୁହାଁ ହେଉଛନ୍ତି। ଏମିତି ବି କିଛି ମଣିଷ ଅଛନ୍ତି ଯିଏ ଚାଷ କରି ନିଜର ଏବଂ ନିଜ ପରିବାର ଲୋକଙ୍କର ଆବଶ୍ୟକତା ପୂରଣ କରି ଆସୁଛନ୍ତି। ଏମିତି ଦୁଇ ଜଣ ସଫଳ ଚାଷୀ ହେଉଛନ୍ତି ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ଅନ୍ତର୍ଯାମୀ ଖୁଣ୍ଟିଆ ଆଉ ତାତନା ଗାଁର ହେମନ୍ତ ବଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଅନ୍ତର୍ଯାମୀ ଖୁଣ୍ଟିଆ ଜଣେ ସଫଳ ଚାଷୀ ହିସାବରେ ଖାଲି ଆଖପାଖ ଅଞ୍ଚଳରେ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ପରିଚିତ। ଉନ୍ନତ ଜ୍ଞାନକୌଶଳ ଏବଂ ଜୈବିକ ପଦ୍ଧତି ଆପଣାଇ ମଲଚିଙ୍ଗ ଏବଂ ଧାଡ଼ି ପ୍ରଣାଳୀରେ ଚାଷ କରି ଆଜିକା ଦିନରେ ଝୁଡ଼ୁଙ୍ଗ, ବାଇଗଣ, ମୂଳା, ପୋଟଳ ଏଭଳି ବିଭିନ୍ନ କିସମର ପନିପରିବା ସାଙ୍ଗକୁ ଏକ ଫାର୍ମ ହାଉସ୍ କରି ସେଥିରେ କୁକୁଡ଼ା, ଛେଳି ଏବଂ ଗାଈ ରଖି ଉପଯୁକ୍ତ ମାନବ ଶକ୍ତି ଉପଯୋଗ କରି ବର୍ଷକୁ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ମୁନାଫା କମାଇ ପାରୁଛନ୍ତି।
ମୋ ନାଁ ହେଉଛି ଅନ୍ତର୍ଯାମୀ ଖୁଣ୍ଟିଆ, ଘର ଶ୍ରୀରାମପୁର ପାଳପାନା। ଏଟାକୁ ମୁଁ ବହୁତ ଦିନ କଲିଣି, 88 ମସିହା ଠାରୁ ମୁଁ ଚାଷ କରି କରିକି ଆସୁଛି। ବର୍ତ୍ତମାନ ସୁଦ୍ଧା କଲା ଭିତରେ ପୁରୁଣା ସିଷ୍ଟମ୍ରେ ଚାଷ କରାହେଉଥିଲା, ପୂର୍ବପୁରୁଷ ବାପା ଚାଷ କରୁଥିଲେ, ସେଇ ସିଷ୍ଟମ୍ କରାହେଉଥିଲା। ଏବେ ସବୁ ହେଉଛି ଆଜିକାଲି ଯେଉଁ ବୈଜ୍ଞାନିକ ପଦ୍ଧତି ବାହାରିଲାଣି, ଅଧିକା ହାଇବ୍ରିଡ଼ ଗଛ, ଭଲ ଗଛ ଲଗେଇବ, ଭଲ ଫଳ ପାଇବ। ଆଉ ଚାଷ ହେଉଛି ଆମର ବାଇଗଣ କତୁରୁ ଆରମ୍ଭ କରି ଯେତେ ଚାଷ ଦେଖୁଛନ୍ତି, କଲରା, କାକୁଡ଼ି, ତରଭୁଜ, ଆମର ଟମାଟର, ପୋଟଳ, ଏଇସବୁ ବିଭିନ୍ନ ସୁଗା, ଆମର ଯେଉଁ ବିମ୍ ଗୁଡ଼ା ଲାଗି, ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ ଅଛି, ବିମ୍ ଅଛି। ଏଇଟା ହେଉଛି ଆମେ ଇଣ୍ଟିଗ୍ରେଟେଡ଼ ଫାର୍ମ ହିସାବରେ ମୁଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରରେ ମୋର ଆତ୍ମାର 11 ମସିହାରେ ଆତ୍ମାର ଗୋଟେ ପ୍ରାଇଜ୍ ପାଇଥିଲି। ପ୍ରଥମ ପ୍ରାଇଜ୍ ମୁଁ ପାଇଥିଲି ଆତ୍ମାର। ଆମ ଦାମ ରାଉତ ଯେତେବେଳେ ଥିଲେ କୃଷି ମନ୍ତ୍ରୀ ଆଉ ଘଡ଼େଇ ଥିଲେ ଆମର କୋଷାଧ୍ୟକ୍ଷ, ସେଇ ଟାଇମ୍ରେ ମୁଁ ପାଇଥିଲି, ଗୋଟେ ପ୍ରାଇଜ୍ ପାଇଥିଲି। ଆଉ ଇଣ୍ଟିଗ୍ରେଟେଡ଼ ଫାର୍ମ ହିସାବରେ ଗଭର୍ଣ୍ଣମେଣ୍ଟର ଯେଉଁ ଥିଲା ଲକ୍ଷ ଟଙ୍କା ଗୋଟେ ସବସିଡ଼ି ପ୍ରାଇଜ୍, ମୁଁ ଲକ୍ଷ ଟଙ୍କା ପ୍ରାଇଜ୍ ବି ପାଇଥିଲି ଆମର ଇଣ୍ଟିଗ୍ରେଟେଡ଼ ଫାର୍ମ ହିସାବରେ। ରାଷ୍ଟ୍ରପତି ପୁରସ୍କାର ହେଉଛି 2006 ମସିହାରେ ଅବଦୁଲ କାଲାମ ଥିଲାବେଳେ ଆମକୁ ଡାକିଥିଲେ, ଯାଇଥିଲୁ ଆମ ଓଡ଼ିଶାରୁ ଯେଉଁ ଚାଷୀମାନେ ସବୁ ଯାଇଥିଲୁ ସିଲେକ୍ସନ୍ ହେଇକିନି, ସେଠି ରାଷ୍ଟ୍ରପତି ସାକ୍ଷାତ କରି ଆସିଥିଲୁ। ତା ସାଙ୍ଗରେ ବୁଢ଼ା ସାଙ୍ଗରେ ହାତ ଫାତ ମିଳେଇଲୁ, ତା ଇଏରେ ରାଷ୍ଟ୍ରପତି ଭବନରେ ବୁଲି ଖାଇ ପିଇକିନି ଆସିଥିଲୁ। ସେଠିକାର 12 ଦିନ ରହିଲୁ ସେଠି, ମାନେ ସବୁ ରାଜ୍ୟର ଚାଷୀମାନେ ଏକତ୍ରିତ ହେଇଥିଲୁ ସେଠି।
ହେମନ୍ତ କୁମାର ବଳ। ଆମେ ଚାଷ 20 ବର୍ଷ ହେଲା କଲୁଣି, ଆଉ ଆମର ବାପାଙ୍କ ଚାଷ ଇଏରେ ଆମେ ଚାଷ କରୁଛୁ। ଏହା ହେଉଛି।
କେବେ ମାନେ କ'ଣ କ'ଣ ସବୁ ଫଳଉଛନ୍ତି?
ବାଇଗଣ, ଲଙ୍କା, ଟମାଟର, କ୍ୟାପ୍ସିକମ୍, ପୋଇ, ଝୁଡ଼ଙ୍ଗ, ବିନ୍ସ, କୋବି ବି ହେଉଛି।
ନେଇକି କେତେ ଲୋକ ନେଇକି ଆପଣ କାମ କରୁଛନ୍ତି?
ଆମେ 10ଟା ଲୋକ ନେଇ କାମ କରୁଛନ୍ତି, ଆଉ ଆମ ଭାଇମାନେ ନେଇକି ସହାୟତା ହେଉଛି।
କେତେ ବର୍ଷକୁ କେତେ କମେଇ ପାରୁଛନ୍ତି ଚାଷରୁ?
10ରୁ 8ରୁ 10 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ହେଉଛି। ଯୁବ ସମାଜ ପ୍ରତି ଆମେ ଅନୁରୋଧ କରୁଛୁ ଯେ ଆମ ଭଳିଆ ବେକାରୀ ଯୁବକମାନେ ବୁଲୁଛନ୍ତି ବହୁତ, ତାଙ୍କୁ ଅନୁରୋଧ କରାହେଉଛି ଯେ ଚାଷ କରି ଉନ୍ନତି ହୁଅନ୍ତୁ ଆଉ ନିଜସ୍ୱ ନିଜ ଇଏରେ ରଖନ୍ତୁ ଆଉ ସଫଳତା ନିଜେ ହୁଅନ୍ତୁ।
ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ କୃଷି ଏବଂ କୃଷକର ସ୍ଥିତି ସହିତ ମାନଦଣ୍ଡ ବଦଳାଇବା ପାଇଁ ବିଭିନ୍ନ ଯୋଜନାକୁ ରୂପରେଖ ଦେଉଛନ୍ତି। ମାତ୍ର ତୃଣମୂଳ ସ୍ତରରେ ଯୋଜନା ଖାଲି କାଗଜପତ୍ରରେ ସୀମିତ ରହୁଥିବା କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନ୍ତର୍ଯାମୀ ଆଉ ହେମନ୍ତ। ଯଦି ସରକାର ଆଗାମୀ ଦିନମାନଙ୍କରେ ଏହିସବୁ ଦିଗ ପ୍ରତି ଅଧିକ ଧ୍ୟାନ ଦିଅନ୍ତେ, ତେବେ ବେକାରୀ ସମସ୍ୟା ଲାଗି ଚିନ୍ତିତ ଯୁବବର୍ଗ ମଧ୍ୟ ଏଭଳି ଉପଯୁକ୍ତ ଜ୍ଞାନକୌଶଳ ପ୍ରୟୋଗ କରି କୃଷି କ୍ଷେତ୍ରକୁ ଆସି ନିଜକୁ ପ୍ରତିଷ୍ଠିତ କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏ ଉକ୍ତିଟି ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ ମାନେ ପ୍ରସିଦ୍ଧି ଲାଭ କରିଛି। କାହିଁକିନା ଭାରତ ଏକ କୃଷି ପ୍ରଧାନ ଦେଶ କହିଲେ ଭୁଲ ହେବନି, ଏବଂ ଆମ ଓଡ଼ିଶା ଯେଉଁ କୃଷିରେ ବି ବହୁତ ନାଁ କରିଛି। ଆପଣ ଦେଖୁଥିଲେ ଯେଉଁ ଦୁଇ ଜଣ ଚାଷୀ ରହିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର, ଜଣେ ଶ୍ରୀରାମପୁରର ଯେଉଁ ଚାଷୀ ରହିଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚାଷୀ, ଏବଂ ଏଠି ଯେଉଁ ଆମର ତାତନା ଗ୍ରାମର ଯେଉଁ ରହିଥିଲେ ହେମନ୍ତ ବଳ, କିପରି ଭାବରେ ନିଜସ୍ୱ ଇଏରେ ଚାଷ କରିକି ମାନେ ଟୋଟାଲ ଲୋକାଲ ମାର୍କେଟକୁ ସେ ସପ୍ଲାଇ କରୁଛନ୍ତି। ଆମର ଯେଉଁ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ରକମର ଯେଉଁ ଇଏ ରହିଛି, ଆମର ପନିପରିବା ସବୁ ରହିଛି, ତାକୁ ଲୋକାଲ ମାର୍କେଟରେ ସପ୍ଲାଏ କରୁଛନ୍ତି। ନିହାତି ଭାବରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ କିଛିଟା ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରୋତ୍ସାହନ ମିଳିପାରୁନି ତାଙ୍କୁ, ଯେଉଁ ହେଲା କି ସାର ଠିକ୍ସେ ମିଳିପାରୁନି, କି ଆମର ଯେଉଁ ବୋରିଂ ହେଲା ବୋରିଂ ହେଇନି, ଲିଫ୍ଟ ଇରିଗେସନ୍ ବାଲା ବୋରିଂ ବି ଦେଇନାହାନ୍ତି, ଏଗୁଡ଼ାକୁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର, ନିହାତି ଆବଶ୍ୟକ। ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଚାଷ ପ୍ରତି ଆଗ୍ରୋ କଲଚର ଡିପାର୍ଟମେଣ୍ଟ ରହିଛି, ସେମାନେ ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।